Hello student, welcome to Om Study Centre. ପିଲାମାନେ, ଆଜି ଆମେ ଜାଣିବା ଭଗ୍ନ ସଂଖ୍ୟା। ତ ଭଗ୍ନ ସଂଖ୍ୟା କ'ଣ, ଭଗ୍ନ ସଂଖ୍ୟାର ବ୍ୟବହାର କିପରି ହୁଏ ଏବଂ ଭଗ୍ନ ସଂଖ୍ୟାର ପ୍ରକାର, କେଉଁ କେଉଁ ପ୍ରକାର ଭଗ୍ନ ସଂଖ୍ୟା ଅଛି ତାକୁ ପ୍ରଥମେ ଜାଣିବା। ତାପରେ ଆମେ କିଛି ସମସ୍ୟାର ସମାଧାନ କରିବା। ଠିକ୍ ଅଛି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି। ତ ଯିବା ପଢ଼ିବା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା କ'ଣ? ଭଗ୍ନ ସଂଖ୍ୟା ଦେଖ, ଭଗ୍ନ ସଂଖ୍ୟା ହେଉଛି କୌଣସି ସମ୍ପୂର୍ଣ୍ଣ ବସ୍ତୁର କିଛି ଅଂଶକୁ ଆମେ ସଂଖ୍ୟା ଦ୍ୱାରା ପ୍ରକାଶ କଲାବେଳେ ଭଗ୍ନ ସଂଖ୍ୟାର ଆବଶ୍ୟକତା ହୋଇଥାଏ। ଠିକ୍ ଅଛି। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଗୋଟେ କେକ୍ ଅଛି। ଠିକ୍ ଅଛି, କେକ୍ ଅଛି। ତ କେକ୍ଟାକୁ ଆମେ କ'ଣ କଲେ? 10 ଭାଗ କଲେ, ଏଟାକୁ 10 ଭାଗ କଲେ। ଠିକ୍ ଅଛି। 10 ଭାଗରୁ ଆମେ କେତେ ଭାଗ ଆଣିଲେ? 5 ଭାଗ। ସେ କେକ୍ଟାରୁ 5 ଭାଗ ଆମେ ଆଣିଲେ। ତ ଆମେ କେତେ ଅଂଶ ଆଣିଲେ? କେକ୍ର କେତେ ଅଂଶ ଆଣିଲେ ନା 10 ଭାଗରୁ 5 ଭାଗ। ତାକୁ ଆମେ କେମିତି ଲେଖିପାରିବା? 5 ବିଭକ୍ତକ 10। ଠିକ୍ ଅଛି। ତ ଆମେ କ'ଣ କଲେ? 10 ଭାଗରୁ କେତେ ଭାଗ ଆଣିଲେ? 5 ଭାଗ ଆଣିଲେ। ତ ୟାକୁ କୁହାଯିବ ଗୋଟିଏ ଭଗ୍ନ ସଂଖ୍ୟା। ଠିକ୍ ଅଛି। ଆମେ ଯେଉଁ ଆଣିଲେ କ'ଣ କହିବା ନା 5 ବିଭକ୍ତକ 10 ଭାଗ ଆମେ ଆଣିଲେ, ୟାକୁ ଗୋଟେ ଭଗ୍ନ ସଂଖ୍ୟା କହିବା। ତ ଏ ଭଗ୍ନ ସଂଖ୍ୟାର ଉପରେ ଯେଉଁ ସଂଖ୍ୟାଟି ଥିବ ତାକୁ କ'ଣ କହିବା? ଲବ କହିବା। ଆଉ ତଳେ ଯେଉଁ ସଂଖ୍ୟାଟି ଥିବ ତାକୁ କ'ଣ କହିବା? ହର କହିବା। ଠିକ୍ ଅଛି। ୟାକୁ କହିବା ଲବ, ୟାକୁ କହିବା ହର। ଠିକ୍ ଅଛି। ସେଇଭଳି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ତମେ ମାର୍କେଟକୁ ଯାଇଛ, ତ ସେଥିରୁ କଖାରୁ ଆଣିଛ। ଠିକ୍ ଅଛି। କଖାରୁକୁ ସିଏ କ'ଣ କରିଛି? 12 ଭାଗ କରିକି ତୁମେ ସେଇଥିରୁ 5 ଭାଗ ଆଣିଛ। ଗୋଟିଏ ପୂର୍ଣ୍ଣ କଖାରୁକୁ କ'ଣ କଲ? 12 ଭାଗ କରାହେଇଛି ଆଉ ତୁମେ ସେଥିରୁ 5 ଭାଗ ଆଣିଛ। ତ ତାକୁ ତୁମେ ଭଗ୍ନ ସଂଖ୍ୟାରେ କେତେ ଅଂଶ ଆଣିଛ ନା 5 ବିଭକ୍ତକ 12 ଅଂଶ ଆଣିଛ। ଠିକ୍ ଅଛି। ଏତିକି କଖାରୁ ତୁମେ ଆଣିଛ 12 ଅଂଶ, ମାନେ ଏଇଟା କ'ଣ କହ? 12 ଭାଗରୁ 5 ଭାଗ ତୁମେ ଆଣିଛ। ବୁଝିଗଲା? ତ ଇଏ ଥିଲା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ଦେଖ, ଭଗ୍ନ ସଂଖ୍ୟା ପରେ ଏକକ ଭଗ୍ନ ସଂଖ୍ୟା କ'ଣ ଆମେ ଜାଣିବା। ଏକକ ଭଗ୍ନ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟା ଗୁଡ଼ିକର ଲବ 1, ଏହାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ସେଥିରେ କେଉଁଟା ଉପରଟା ଲବ କହିଥିଲେ, ଇଏ ହେଉଛି ଲବ। କେଉଁଠି ରହୁଥିଲା ନା ଲବ ଉପରେ ରହୁଥିଲା। ବିଭକ୍ତ ବା ଡିଭାଇଡେଡ଼ ବାଇ କ'ଣ କହିବା? ହର। ଠିକ୍ ଅଛି, ହର। ତ ଇଏ ଥିଲା ଲବ, ଇଏ ହେଉଛି ହର। ତ ଯେଉଁ ଭଗ୍ନ ସଂଖ୍ୟାର ଲବ 1 ରହିବ, ଏକ୍ଜାମ୍ପଲ୍ କ'ଣ କରିବା? 1 ବିଭକ୍ତକ 2 କରିପାରିବା, 1 ବିଭକ୍ତକ 3 କରିପାରିବା, 1 ବିଭକ୍ତକ 4 କରିପାରିବା, 1 ବିଭକ୍ତ 5। ଯେଉଁ ବି ଭଗ୍ନ ସଂଖ୍ୟାର ଆମର କ'ଣ ଲବ 1 ହେଉଥିବ ତାକୁ କ'ଣ କହିବା? ଏକକ ଭଗ୍ନ ସଂଖ୍ୟା କହିବା। ବୁଝିହେଲା? ଏସବୁ ଏକକ ଭଗ୍ନ ସଂଖ୍ୟା। ଯିବା ତାପରେ କ'ଣ? ସଦୃଶ ଏବଂ ଅସଦୃଶ ଭଗ୍ନାଂଶ। ସଦୃଶ କ'ଣ, ଅସଦୃଶ କ'ଣ? ଦେଖ, ଇଏ ହେଲା ଏକକ ଭଗ୍ନ ସଂଖ୍ୟା। ତାପରେ ସଦୃଶ ଯିବା। ସଦୃଶ କ'ଣ? ସମହର ବିଶିଷ୍ଟ ଭଗ୍ନାଂଶକୁ ସଦୃଶ ଭଗ୍ନାଂଶ କହିବା। ଠିକ୍ ଅଛି। ସମହର ବିଶିଷ୍ଟ, ହର ମାନେ କ'ଣ? ଏ ତଳଟା, ବୁଝିହେଉଛି? ତଳ ସଂଖ୍ୟାଟା, ତଳ ସଂଖ୍ୟାର ହର ଯଦି ସମାନ ରହୁଛି ତାହେଲେ ଯେକୌଣସି ମାନେ 2 3ଟି ସଂଖ୍ୟା ନେବା, ଭଗ୍ନ ସଂଖ୍ୟା ନେବା, ସେଗୁଡ଼ିକର ଯଦି ହର ସମାନ ରହୁଛି, ମନେକର ମୁଁ ଏକ୍ଜାମ୍ପଲ୍ ନେଲି କ'ଣ 2/5, 3/5, 7/5, ସରି ଆମେ ଏଇଟା 4/5 ନେଇଯିବା, 4/5। ତାହେଲେ ଏଗୁଡ଼ିକ କ'ଣ? ଏଗୁଡ଼ା ହେଲା ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ ବୁଝିହେଲା?
ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ଥିବ, ହର ସମାନ ଥିବ। ଦେଖ, ଏଇ ଭଗ୍ନ ସଂଖ୍ୟାରେ 5 ହର ଅଛି, ଏଥିରେ ମଧ୍ୟ 5 ହର ଅଛି, 4 ବିଭକ୍ତ 5 ମଧ୍ୟ 5 ହର ଅଛି। ତାହେଲେ ଏ ଭଗ୍ନ ସଂଖ୍ୟା ଗୁଡ଼ିକ ସବୁଗୁଡ଼ାକ ସଦୃଶ ଭଗ୍ନ ସଂଖ୍ୟା। ବୁଝିହେଲା? ସଦୃଶ କ'ଣ, ଅସଦୃଶ କ'ଣ? ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ଅସମାନ ଥିବ ତାକୁ କହିବା ଅସଦୃଶ ଭଗ୍ନାଂଶ। ଇଏ ହେଲା ସଦୃଶ। ମନେକର ମୁଁ ଲେଖିବି 1 ବିଭକ୍ତକ 5, 2 ବିଭକ୍ତକ 7, ତାହେଲେ କ'ଣ ହେଲା? ଇଏ ସବୁ ଅସଦୃଶ ଭଗ୍ନାଂଶ, ଅସଦୃଶ ଭଗ୍ନାଂଶ। ବୁଝିହେଲା? ଅସଦୃଶ ଭଗ୍ନାଂଶ। ବୁଝିହେଲା? ସଦୃଶ କ'ଣ, ଅସଦୃଶ କ'ଣ ବୁଝିପାରିଲ? ଆଉଥରେ କହିଦେଉଛି ଦେଖ, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ଥିବ ତାକୁ କ'ଣ କହିବା? ସଦୃଶ ଭଗ୍ନାଂଶ କହିବା। ଯେଉଁ ଭଗ୍ନ ସଂଖ୍ୟାର ହର ସମାନ ନଥିବ କ'ଣ କହିବା? ତାହେଲେ ତାକୁ ଅସଦୃଶ ଭଗ୍ନାଂଶ କହିବା। ବୁଝିହେଲା? ଯିବା ନେକ୍ସଟ, ସମଭଗ୍ନାଂଶ କାହାକୁ କହିବା? ଦେଖ, ସମଭଗ୍ନାଂଶ କ'ଣ? ଗୋଟିଏ ଭଗ୍ନାଂଶର ଯଦି ସମଭଗ୍ନାଂଶ ନିରୂପଣ କରିବା, ସେଥିରେ କ'ଣ ଲବ କିମ୍ବା ହରରେ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣନ କରାଇବା ପାଇଁ ପଡ଼ିବ। ଠିକ୍ ଅଛି। ମନେକର ମୁଁ କରିଲି 1 ବିଭକ୍ତକ, ମନେକର ମୁଁ ଲେଖିଲି 1 ବିଭକ୍ତକ 5, କ'ଣ ହେବ? ତ ୟାର ସମଭଗ୍ନାଂଶ କିଏ ହେଇପାରିବ? ଏକ ନିର୍ଦ୍ଦିଷ୍ଟ ସଂଖ୍ୟା, ଯେକୌଣସି ଗୋଟିଏ ସଂଖ୍ୟାକୁ ଆମେ କ'ଣ କରିବା, ଏଥିରେ କ'ଣ କରିବା, 1 ବିଭକ୍ତ 5ରେ କ'ଣ କରିବା, 1ରେ ଗୁଣନ କରିବା, ମାନେ ହରରେ ବି ସେ ଗୋଟିଏ ସଂଖ୍ୟା ଗୁଣନ କରିବା ଆଉ ଲବରେ ବି ଗୋଟିଏ ସଂଖ୍ୟା ଗୁଣନ କରିବା। ମୁଁ ମନେକର 5 ଗୁଣିଲି, 5 କେ 5, ଏଥିରେ କ'ଣ ହେବ? 5 5 25। ତ 1 ବିଭକ୍ତକ 5ର ସମଭଗ୍ନାଂଶ ହେବ କେତେ? 5 ବିଭକ୍ତକ 25। ବୁଝିପାରିଲ ଏବେ ସମଭଗ୍ନାଂଶ କ'ଣ? ସମଭଗ୍ନାଂଶ ହେଉଛି, ଯଦି ସମଭଗ୍ନାଂଶ ଆମେ ଗୋଟେ ସଂଖ୍ୟାର, ଗୋଟେ ଭଗ୍ନ ସଂଖ୍ୟାର ସମଭଗ୍ନାଂଶ ପାଇବା, ତାହେଲେ ଯେକୌଣସି ଗୋଟିଏ ସଂଖ୍ୟାକୁ, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଲବ ଆଉ ହରରେ ଗୁଣିବା। ବୁଝିହେଲା? ଠିକ୍ ଅଛି। ହଁ, ଗୁଣିବା। ମନେକର ମୁଁ କହିବି 5 ବିଭକ୍ତ 25ର ସମଭଗ୍ନାଂଶ ହେଇଯିବ 1 ବିଭକ୍ତ 5। ଏ କ୍ଷେତ୍ରରେ କ'ଣ ହେଉଛି ନା 5 ହରି ଦିଆହେଇଛି। ତେଣୁ ଆମେ କହିପାରିବା ଯେକୌଣସି ଗୋଟିଏ ସଂଖ୍ୟାର ଲବ ଆଉ ହରରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଗୁଣିବା କିମ୍ବା ଗୋଟେ ସଂଖ୍ୟା ଦ୍ୱାରା ହରିବା, ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା, ତାହେଲେ କ'ଣ ହେବ? ଆମେ ସେ ସଂଖ୍ୟାର ସମଭଗ୍ନାଂଶ ପାଇଯିବା। ମନେକର 5 ବିଭକ୍ତ 25ରେ ସମଭଗ୍ନାଂଶ କେତେ ହେଇଯିବ? 1 ବିଭକ୍ତ 5 ମଧ୍ୟ ହେଇପାରିବ। ତେଣୁ ଏଥିରେ ଆମେ 5 କେ 5, 5 5 25 କରିପାରିଲେ। ବୁଝିହେଲା? 1 ବିଭକ୍ତ 5। ତ ଇଏ ଥିଲା ସମଭଗ୍ନାଂଶ। ତାପରେ ଯିବା ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ଅପ୍ରକୃତ ଭଗ୍ନ ସଂଖ୍ୟାରେ ସବୁବେଳେ ହରଟା ବଡ଼ ହେଇଥିବ, ହର ସରି ଲବ ବଡ଼ ହେଇଯିବ। ଠିକ୍ ଅଛି, ଲବ ବଡ଼ ହେଇଯିବ, ଲବ ବିଭକ୍ତ ହର, ଏଥିରେ କ'ଣ ହେବ ନା ଲବଟା ବଡ଼ ହେଇଯିବ। ମନେକର ମୁଁ କହିବି 25 ବିଭକ୍ତକ 5। ଠିକ୍ ଅଛି, ଠିକ୍ ଅଛି। ଇଏ ଗୋଟିଏ କ'ଣ ହେଇଗଲା? ଇଏ ଗୋଟିଏ ଅପ୍ରକୃତ ଭଗ୍ନାଂଶ ହେଇଗଲା। ବୁଝିହେଲା? 25 ବିଭକ୍ତ 5। ମନେକର ଆଉ ଗୋଟେ ମୁଁ କହିବି ଯେ 18 ବିଭକ୍ତକ 2 ବା 18 ବିଭକ୍ତକ 5। ଠିକ୍ ଅଛି, ଇଏ ହେଲା ଗୋଟେ ଅପ୍ରକୃତ ଭଗ୍ନାଂଶ। ବୁଝିହେଲା? ଅପ୍ରକୃତ ଭଗ୍ନାଂଶର କ'ଣ ହେବ ନା ଲବଟା ସବୁବେଳେ କ'ଣ ହେବ? ହରଠାରୁ ବଡ଼ ଥିବ। କିନ୍ତୁ ଏଇ କ୍ଷେତ୍ରରେ, ପ୍ରଥମ କ୍ଷେତ୍ରରେ, ପ୍ରଥମ ସଂଖ୍ୟା କ୍ଷେତ୍ରରେ କ'ଣ ହେବ ନା ଇଏ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ହେଇପାରିବ ନାହିଁ, କାରଣ ଏଥିରେ 5 କେ 5, 5 ପଞ୍ଚା 25, ତାମାନେ ୟାର ଅର୍ଥ ହେଇଯାଉଛି 5। ବୁଝି ହେଉଛି? ଏହାର ଅର୍ଥ ହେଇଯାଉଛି 5। ତ ଇଏ ଗୋଟିଏ ସଂଖ୍ୟା ହେଇଯାଉଛି 5, 5 ହେଇଯାଉଛି। ତେଣୁ କ'ଣ ହେବ? ଇଏ ଅପ୍ରକୃତ ଭଗ୍ନ ସଂଖ୍ୟା ହେବ ନାହିଁ। ଦେଖ, 5 18 ବିଭକ୍ତକ 5। ଠିକ୍ ଅଛି, 18 ବିଭକ୍ତ 5, ଏଥିରେ କ'ଣ ହେବ? ଆମେ ୟାକୁ କାଟିପାରିବା ନାହିଁ। ତେଣୁ ଇଏ ଗୋଟେ କ'ଣ ଅପ୍ରକୃତ ଭଗ୍ନ ସଂଖ୍ୟା। ଠିକ୍ ଅଛି, ତ ୟାକୁ ଆମେ ମିଶ୍ର ସଂଖ୍ୟାରେ କିପରି ପ୍ରକାଶ କରିବା? ଦେଖ, 5 3 15, ମାନେ 3 ଆମେ ପୂର୍ଣ୍ଣାଙ୍କ ପାଇଯିବା। 5ଟା 3 ଥର ଗୁଣିଲେ କ'ଣ ହେଇଯାଉଛି? 15 ହେଇଯାଉଛି। ମାନେ 3 ପୂର୍ଣ୍ଣ ଭାବରେ ଆମେ ପାଇଯାଉଛେ। 5 3 15, ଆଉ କେତେ ବଳିଯାଉଛି? 3 ବଳିଯାଉଛି। ଠିକ୍ ଅଛି, 3 ବିଭକ୍ତକ 5, 5 ତିରି 15 ମିଶାଣ 3, 16 17 18 ଡିଭାଇଡ଼େଡ଼ ବାଇ 5 ବା ବିଭକ୍ତକ 5। ଇଏ କ'ଣ ହେଇଗଲା? ଆମେ 5ଟା ଯେଉଁ ହରିବା, 18ରେ ହରୁଛନ୍ତି ମାନେ କ'ଣ 5 ଦ୍ୱାରା ହରିବା, ତ 5ଟା ହରିଲେ 3 ପୂର୍ଣ୍ଣ ଭାବରେ ଆମେ ପାଇଗଲେ। 5 ତିରି 15, ଆଉ ଯାହା ବଳିଲା 3 ବିଭକ୍ତକ 5 ରହିଲା। ବୁଝିହେଲା? ତ 5 ତିରି 15 ମିଶାଣ 3 ବିଭକ୍ତକ 5। ବୁଝିହେଲା? ତ ଇଏ ଏଇଭଳି ଭାବରେ ଆମେ ମିଶ୍ର ସଂଖ୍ୟାରେ ପ୍ରକାଶ କରିପାରିବା। ବୁଝିହେଲା? ଦେଖ, ମୁଁ ଆଉ ଗୋଟେ କରୁଛି। ମନେକର ଗୋଟେ ସଂଖ୍ୟା ଅଛି, ମନେକର ଗୋଟେ ସଂଖ୍ୟା ଅଛି 17 ଡିଭାଇଡ଼େଡ଼ ବାଇ 4। ଠିକ୍ ଅଛି। ଇଏ ଗୋଟେ କ'ଣ ହେଲା ନା ଇଏ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, କାରଣ ଏହାର ହରଟା ସବୁବେଳେ ବଡ଼ ଅଛି, ସରି ଲବଟା ସବୁବେଳେ ବଡ଼ ଅଛି। ବୁଝିହେଉଛି? ଲବଟା ହରଠାରୁ ବଡ଼ ରହିଲା, ହରଠାରୁ ବଡ଼ ରହିଲା ଲବଟା। ବୁଝିହେଲା? ତ ଏ କ୍ଷେତ୍ରରେ ବର୍ତ୍ତମାନ ଆମେ ମିଶ୍ର ସଂଖ୍ୟା ପ୍ରକାଶ କରିବା ହେଲେ କ'ଣ କରିବା ନା 4କୁ ହରିବା, 17ରେ ହରିବା। ବୁଝିହେଲା? 4 ଦ୍ୱାରା ହରିବା। ତ 4 ହେଲେ 4 ଚଉ 16, 4 ପୂର୍ଣ୍ଣ ଭାବରେ ପଳେଇ ଆସିଲା, ଆଉ 1 ବଢ଼ିଗଲା, 1 ବିଭକ୍ତକ 4। ବୁଝିହେଲା? ଇଏ ହେଲା ମିଶ୍ର ସଂଖ୍ୟା, ମିଶ୍ର ସଂଖ୍ୟା। ତ ବୁଝିହେଲା ଏଥିରୁ? ଇଏ ହେଲା ମିଶ୍ର ସଂଖ୍ୟା, ଇଏ ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା ହେବ ଯେଉଁ ସଂଖ୍ୟାର ଲବ ହରଠାରୁ କ'ଣ ହେବ? ବଡ଼ ହେବ। ଠିକ୍ ଅଛି। ଲବ ହରଠାରୁ ବଡ଼ ହେବ, ତାକୁ କ'ଣ କହିବା? ଅପ୍ରକୃତ ଭଗ୍ନ ସଂଖ୍ୟା କହିବା। ଆଉ ତାକୁ ଆମେ ଏଇଭଳି ଭାବରେ ଲେଖିପାରିବା, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଏଇଆ ଲେଖିପାରିବା। ତ ଇଏ ହେଇଯିବ ମିଶ୍ର ସଂଖ୍ୟା। ବୁଝିହେଲା? ଗୋଟେ ପୂର୍ଣ୍ଣ ସଂଖ୍ୟା ରହିବ ଆଉ ଗୋଟେ ଭଗ୍ନ ସଂଖ୍ୟା ରହିବ, ତେଣୁ ଏହାକୁ ମିଶ୍ର ସଂଖ୍ୟା ଆମେ କହିବା। ଠିକ୍ ଅଛି, ଯିବା ନେକ୍ସଟ। ଭଗ୍ନ ସଂଖ୍ୟାର ଯୋଗ। ଭଗ୍ନ ସଂଖ୍ୟାକୁ ଆମେ କିଭଳି ଯୋଗ କରିବା? ମନେକର ହର ସମାନ ନାହିଁ, ତାହେଲେ କ'ଣ କରିବା? ହର ସମାନ ନାହିଁ, ଦେଖ ଦୁଇଟି ଏକ୍ଜାମ୍ପଲ୍ ମୁଁ ନେଉଛି। 2 ବିଭକ୍ତକ 5 ଅଛି, ପ୍ଲସ୍ ବା ଯୋଗ କେତେ ଅଛି? 3 ବିଭକ୍ତକ 4 ଅଛି। ତାହେଲେ କ'ଣ କରିବା ଆମେ ନା ପ୍ରଥମେ ଆମେ କ'ଣ କରିବା, ହର ଦୁଇଟାର ଲସାଗୁ ନେଇଯିବା, କାରଣ ହର ଦୁଇଟା ଏଠି ସମାନ ନାହିଁ। ସମାନ ଥିଲେ ଆମେ ଡାଇରେକ୍ଟ କରିପାରିଥାନ୍ତେ, କିନ୍ତୁ ଯେହେତୁ ସମାନ ନାହିଁ କ'ଣ କରିବା, ଲସାଗୁ ନେଇଯିବା। ଠିକ୍ ଅଛି। ତ ଏହାର ଲସାଗୁ କେତେ ହେଇଯିବ? 20। ତ ବର୍ତ୍ତମାନ 5ରେ ପ୍ରଥମ ଯେଉଁ ସଂଖ୍ୟାରେ ହରରେ କେତେ ଗୁଣିଲେ ଆମର ଲସାଗୁ ସହିତ ସମାନ ହେବ ନା 4 ଗୁଣିଲେ, 4ଟାକୁ ଉପରେ ଗୁଣିଦେବା, 4 ଦୁଣେ 8। ବୁଝିଗଲା? 8 ମିଶାଣ ପୁଣି ସେକେଣ୍ଡ ସଂଖ୍ୟାରେ ହର କେତେ ଅଛି? 4 ଅଛି। 4ରେ କେତେ ଗୁଣିଲେ ଆମର ଲସାଗୁ ସହିତ ସମାନ ହେବ ନା 5 ଗୁଣିଲେ, 5ଟା ଉପରେ ଗୁଣିଦେବା, 5 ତିରି 15। ଠିକ୍ ଅଛି। ତ ବର୍ତ୍ତମାନ ଦେଖ 15 8 କେତେ ହେଇଯିବ? 23। ବୁଝିଲା? 23 ଡିଭାଇଡ଼େଡ଼ ବାଇ 20, ଇଏ ହେଇଯିବ ଆନ୍ସର୍ ଯେତେବେଳେ ହର ସମାନ ନଥିବ। ବୁଝିହେଲା? ଯିବା ତାପରେ ଦେଖ ଆଉ ଗୋଟିଏ କଥା ଦେଖ, ଯେତେବେଳେ ମିଶ୍ର ସଂଖ୍ୟା ଗୁଡ଼ିକ ଦେଇଥିବ, ମିଶ୍ର ସଂଖ୍ୟା ଯଦି ଦେଇଥିବ କ'ଣ କରିବା ନା ମିଶ୍ର ସଂଖ୍ୟା ଗୁଡ଼ିକ ପ୍ରଥମେ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିଦେବା, ତାପରେ ଆମେ ତାକୁ ଯେମିତି ଯୋଗ କଲେ ଏବେ ସେଇଭଳି ଭାବରେ ଯୋଗ କରିବା। ଠିକ୍ ଅଛି। ମନେକର ଗୋଟିଏ ସଂଖ୍ୟା ହେଉଛି 1 ପୂର୍ଣ୍ଣାଙ୍କ, ଦେଖ 1.3 ବିଭକ୍ତକ 8, ଆଉ ଗୋଟେ ସଂଖ୍ୟା ହେଉଛି 2.5 ବିଭକ୍ତକ 12। ଠିକ୍ ଅଛି। ତ ଆମେ ୟାକୁ ଦୁଇଟାକୁ ଯୋଗ କରିବା। ଯୋଗ କରିବା ପୂର୍ବରୁ କ'ଣ କରିବା ନା ପ୍ରଥମେ ଇଏ ଯେଉଁ ମିଶ୍ର ସଂଖ୍ୟା ଅଛି ତାକୁ ଅପ୍ରକୃତ ଭଗ୍ନାଂଶ କରିଦେବା। ଠିକ୍ ଅଛି। ଦେଖ 8 କେ 8 3 କେତେ 11 ବିଭକ୍ତକ 8। ଠିକ୍ ଅଛି। ମିଶାଣ ଦେଖ 12 ଦୁଣେ 24, 24 ତାପରେ ମିଶାଇବା 5, କେତେ ହେଇଯିବ ନା 29 ବିଭକ୍ତକ 12। ଠିକ୍ ଅଛି, ବୁଝିହେଲା? ତ ବର୍ତ୍ତମାନ କ'ଣ କରିବା ନା ୟାର ଲସାଗୁ ନେଇଯିବା। ଲସାଗୁ ନେଇକି ଆମେ ଯେମିତି ୟା ପୂର୍ବରୁ ଯେମିତି କରୁଥିଲେ ସେଭଳିଆ କରିବା। ଠିକ୍ ଅଛି, ଇଏ ଗୋଟେ ଉପାୟରେ କରିପାରିବା। ଆଉ ଗୋଟେ ଉପାୟ କ'ଣ, ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ପ୍ରଥମେ ଗୋଟେ ଜାଗାରେ ମିଶାଇଦେବା। ଠିକ୍ ଅଛି, 1 + 2 କରିଦେବା। ତାପରେ ଯାହା ରେଷ୍ଟ ରହିଲା 3 ଡିଭାଇଡ଼େଡ଼ ବାଇ 8 ମିଶାଣ 5 ଡିଭାଇଡ଼େଡ଼ ବାଇ 12, ଏତିକି ଏଇଭଳି ଭାବରେ ମଧ୍ୟ ଆମେ କରିପାରିବା। ବୁଝିହେଲା? ପ୍ରଥମେ ଏହାକୁ ମିଶାଇଦେବା, ପ୍ଲସ୍, ସରି ଏଠି ପ୍ଲସ୍ ହେବ, ପ୍ଲସ୍ ଏଇ ଦୁଇଟାକୁ ମିଶାଇଦେବା। ବୁଝିଲା? ଭଗ୍ନ ସଂଖ୍ୟାକୁ ଅଲଗା ମିଶାଇବା ଆଉ ପୂର୍ଣ୍ଣ ସଂଖ୍ୟାକୁ ଅଲଗା ମିଶାଇବା। ଇଏରେ ମଧ୍ୟ ଆନ୍ସର୍ ଠିକ୍ ରହିବ, ମାନେ ସମାନ ରହିବ। ବୁଝିହେଲା? ଇଏ ଥିଲା ଭଗ୍ନ ସଂଖ୍ୟାର ଯୋଗ। ତ ଭଗ୍ନ ସଂଖ୍ୟାର ବିୟୋଗକୁ ଯିବା। ଭଗ୍ନ ସଂଖ୍ୟା ବିୟୋଗ କେମିତି ନା, ଭଗ୍ନ ସଂଖ୍ୟା ବିୟୋଗ ଯେଭଳି ଭାବରେ ଆମେ ଭଗ୍ନ ସଂଖ୍ୟାର ଯୋଗ କଲେ ତା ବିପରୀତ ପ୍ରକ୍ରିୟାଟା ଦେଖ। ପ୍ରଥମେ କ'ଣ କଲେ, ଆମେ ସମହର ବିଶିଷ୍ଟ କରିଥିଲେ, ସମହର ବିଶିଷ୍ଟ ଭଗ୍ନାଂଶର ବିୟୋଗ। ମନେକର ମୁଁ କଲି 5 ବିଭକ୍ତକ, ଦେଖ ଏକ୍ଜାମ୍ପଲ୍ ନା 5 ବିଭକ୍ତକ 9, ଆଉ ଗୋଟେ କ'ଣ କରିଥିଲି 2 ବିଭକ୍ତକ 9। ଠିକ୍ ଅଛି, ତ ଏଥିରେ ଆମେ ଯେତେବେଳେ ବିୟୋଗ କରିବା, ୟାକୁ ମଧ୍ୟ ସେଇ ହର, ଯେହେତୁ ହର ସମାନ ଅଛି, ତାର ବିୟୋଗ ଫଳରେ ବି ମଧ୍ୟ ସମାନ କରିଦେବା, ହରକୁ ସେଇ ସଂଖ୍ୟା ମଧ୍ୟ ଲେଖିଦେବା। ଆଉ କ'ଣ କରିବା, ଉପର ଦୁଇଟା ଜଷ୍ଟ ଫେଡ଼ିଦେବା। 5 ଫେଡ଼ାଣ 2 ହେଲେ କେତେ ହେଇଯିବ ନା 3 ବିଭକ୍ତକ 9। ତାକୁ ଆମେ କ'ଣ ସରଳୀକୃତ କରିପାରିବା। 3 ବିଭକ୍ତ 9 ହେଉଛି ଆନ୍ସର୍, କିନ୍ତୁ ଆମେ ତାକୁ ଆହୁରି ବି ସରଳିତ କରିପାରିବା, କାରଣ 3 ଆଉ 9 3 ହିଁ କଟିଯିବ, 3 କେ 3, 3 3 9, ତାମାନେ ଆନ୍ସର୍ ହେଇଯିବ 1 ବିଭକ୍ତକ 3। ବୁଝିହେଲା? ଇଏ ଥିଲା ସମହର ବିଶିଷ୍ଟ। ବୁଝିହେଲା? ଯଦି ହର ସମାନ ନଥାଏ ତାହେଲେ କ'ଣ କରିବା? ମନେକର ମୁଁ ଦୁଇଟି ସଂଖ୍ୟା ନେଉଛି, ଦେଖ 2 ଡିଭାଇଡ଼େଡ଼ ବାଇ 6 ବା 2 ବିଭକ୍ତକ 6 ଫେଡ଼ାଣ 1 ବିଭକ୍ତକ 5। ତ ୟାକୁ ଆମେ କ'ଣ କରିବା, ଏଥିରେ କ'ଣ ହେଇଛି, ହର ସମାନ ନାହିଁ, ତେଣୁ ୟାର ଯେମିତି ଆମେ ଯୋଗ କରିଥିଲେ ସେଇ ଟାଇପ୍ର ହିଁ ବିୟୋଗ କରିବା। ତ ଦେଖ 6 ଗୁଣନ 5 ବା ଲସାଗୁ ନେଇଗଲେ ଆମର କେତେ ହେଇଯିବ ନା 30 ହେଇଯିବ। ଠିକ୍ ଅଛି, ତ ବର୍ତ୍ତମାନ କ'ଣ କରିବା, ପ୍ରଥମ ସଂଖ୍ୟା ଦେଖିବା। ପ୍ରଥମ ସଂଖ୍ୟାର ହର କିଏ ନା 6। 6ରେ କେତେ ଗୁଣିଲେ 30 ସହିତ ସମାନ ହେବ? 5। 5ଟା ଉପରେ ଗୁଣିଦେବା, 5 ଦୁଣେ 10, ମାଇନସ୍ 5ରେ କେତେ ଗୁଣିଲେ 30 ସହିତ ସମାନ ହେବ? 6 ଗୁଣିଲେ, 6ଟା କ'ଣ କରିବା, 1ରେ ଗୁଣିଦେବା, 6 କେ 6, ଏ 10ରୁ 6 ଗଲେ 4 ଡିଭାଇଡ଼େଡ଼ ବାଇ 30 ହେଇଯିବ ଆନ୍ସର୍। ବୁଝିଗଲା? ତ ଇଏ ଥିଲା ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ବର୍ତ୍ତମାନ ଆମେ କିଛି ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକ ସମାଧାନ କରିବା, ଗୋଟିଏ ପରେ ଗୋଟିଏ କରିବା। ଠିକ୍ ଅଛି, ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ହେଇଛି, କହିଛି 15 ଡିଭାଇଡ଼େଡ଼ ବାଇ ବା 15 ବିଭକ୍ତକ 25ର ଏକ ସମଭଗ୍ନାଂଶ ଲେଖ ଯାହାର ହର 5 ହେବ। ତ ଆମକୁ କ'ଣ କରିବାର ଅଛି, 15 ବିଭକ୍ତକ 25କୁ କ'ଣ କରିବା ଆମେ ଇକ୍ୱାଲ୍ ଟୁ କ'ଣ କରିବା, ସମହର, ମାନେ ସେ କ'ଣ ସରି ହରକୁ କ'ଣ କରିବା, 5 କରିବା, ହରକୁ 5 କରିବା। ତ ଆମକୁ ଏଇଥିରେ କ'ଣ ଗୋଟେ ସଂଖ୍ୟାକୁ ହରିବା ବା ଗୁଣିବା ଯାହାଦ୍ୱାରା ହର ଆମର 5 ହେଇଯିବ। ଆମେ ଦେଖୁଛନ୍ତି ଏଠି 25 ଅଛି, ତାହେଲେ 25ରେ ଆମକୁ ହରିବା ପାଇଁ ପଡ଼ିବ। ଇଏ ହେଉଛି ସାନ ସଂଖ୍ୟା, ଗୁଣିଲେ ତ ଅଧିକା ହେଇଯିବ, ତେଣୁ ହରିବା। କେଉଁ ସଂଖ୍ୟାରେ ହରିଲେ 5 ହେବ ନା 5 ହରଣ 5। ଠିକ୍ ଅଛି, ହରଣ 5 ଯଦି ଉପରେ କରିବେ, ତଳେ କଲେ ତାହେଲେ ଉପରେ ମଧ୍ୟ ହରଣ 5 କରିବା ପାଇଁ ପଡ଼ିବ। ବୁଝିହେଲା? ତ କ'ଣ ହେଇଯିବ, 5 3 15 ବା 15 ହରଣ 5 ହେଉଛି 3। ବୁଝିହେଲା? ଇଏ ହେଉଛି 3, ଆଉ 25 ହରଣ 5 ହେଉଛି 5, ତ 3 ବିଭକ୍ତ 5, ଇଏ ହେଉଛି 15 ବିଭକ୍ତ ଇକ୍ୱାଲ୍ ଟୁ ମାନେ 15 ବିଭକ୍ତକ 25। ବୁଝିହେଲା? 15 ବିଭକ୍ତକ 25 ସହିତ ସମାନ ବା ସମଭଗ୍ନ ସଂଖ୍ୟା ଆମେ ଏଇ ଦୁଇଟାକୁ କହିପାରିବା। ଦେଖ ସିଏ କହିଥିଲା କି ଯାହାର ହର 5 ହେବ, ତ ଆମେ 3 ବିଭକ୍ତ 5 ପାଇପାରିଲେ, ଏହାର ହର 5 ଅଛି।
ଇଏ କ'ଣ? 15 ବିଭକ୍ତ 25ର ସମ ଭଗ୍ନାଂଶ। ବୁଝିହେଲା? ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। 3.4 ବିଭକ୍ତକ 7ର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ, ଏଇ ଗୋଟେ ଜିନିଷ ମନେ ରଖ। ଗୁଣନାତ୍ମକ ବିଲୋମୀ ଯେତେବେଳେ କାଢ଼ିବା ଆମେ, ସେତେବେଳେ କ'ଣ କରିବା ନା ଭଗ୍ନ ସଂଖ୍ୟାର ବ୍ୟୁତ୍କ୍ରମଟା ନେଇଯିବା। ମନେକର 1 ବିଭକ୍ତକ 5, ତାହେଲେ 1 ବିଭକ୍ତ 5ର ଗୁଣନାତ୍ମକ ବିଲୋମୀ କ'ଣ? ମାନେ ୟାର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ କହିଲେ ତାର ଲବଟା ହର ହେଇଯିବ, ହରଟା ଲବ ହେଇଯିବ, 5 ବିଭକ୍ତକ 1, ଯାହାଫଳରେ କି ଆମେ ଯଦି ଗୁଣିବା କ'ଣ ହେଇଯିବ? ଏହାର ଆନ୍ସର୍ 1 ହେଇଯିବ। ତ ଆମକୁ ଆନ୍ସର୍ 1 ପାଇବାର ଅଛି। ତେଣୁ ସିଏ କହିଛି 3.4 ବିଭକ୍ତ 7ର ଗୁଣାତ୍ମକ ବିଲୋମୀ କେତେ? ଠିକ୍ ଅଛି। ତ ୟାକୁ କ'ଣ କରିବା ଦେଖ, ଇଏ ଭଗ୍ନ ସଂଖ୍ୟାଟା କେତେ ହେଇଯିବ? 7 ତିରି 21, 22, 23, 24, 25। ଠିକ୍ ଅଛି। ତ ଏ କେତେ ହେଇଯିବ? 25 ଡିଭାଇଡ଼େଡ଼ ବାଇ 25 ବିଭକ୍ତକ 7, ୟାର ଗୁଣନାତ୍ମକ ବିଲୋମୀ କେତେ? ତ ୟାକୁ କେଉଁ ଜିନିଷ ଗୁଣିଲେ, ତାମାନେ ଆମେ କେଉଁ ଗୋଟେ ଜିନିଷ ଗୁଣିବା ଯାହାଫଳରେ କି କ'ଣ ହେଇଯିବ ନା ଉତ୍ତର 1 ହେଇଯିବ। ବୁଝିଗଲା? ଏଇ ସଂଖ୍ୟାଟା ହେଉଛି ଗୁଣନାତ୍ମକ ବିଲୋମୀ। ତ ୟାକୁ କେତେ ଦ୍ୱାରା ଗୁଣିଲେ ନା ତାର ବ୍ୟୁତ୍କ୍ରମଟା 7 ଡିଭାଇଡ଼େଡ଼ ବାଇ 25 ଦ୍ୱାରା ଗୁଣିଲେ କ'ଣ ହେଇଯିବ ନା ଆନ୍ସର୍ 1 ହେଇଯିବ। ବାଇ 7 ବିଭକ୍ତକ 25 ହେଉଛି 25 ବିଭକ୍ତ 7ର ଗୁଣନାତ୍ମକ ବିଲୋମୀ। ବୁଝିହେଲା? ଗୁଣାତ୍ମକ ବିଲୋମୀ ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖ। କହିଛି ଗୋଟିଏ ଗ୍ରାମର 1 ବିଭକ୍ତ 2 ଅଂଶ ପୁରୁଷ, ପୁରୁଷମାନଙ୍କ ମଧ୍ୟରୁ 1 ବିଭକ୍ତକ 3 ଅଂଶ ନିରକ୍ଷର, ଗ୍ରାମର ପୁରୁଷ ସଂଖ୍ୟାର କେତେ ଅଂଶ ସ୍ୱାକ୍ଷର? ମାନେ ସିଏ କହିଛି ଗୋଟେ ଗ୍ରାମର 1 ବିଭକ୍ତକ 2 ଅଂଶ ହେଉଛି ପୁରୁଷ। ଏଥିରେ କ'ଣ ଦେଇଛି ଦେଖ, ଗୋଟିଏ ଗ୍ରାମର ପୁରୁଷ ଅଂଶ କ'ଣ? 1 ବିଭକ୍ତକ 2 ଅଂଶ, 1 ବିଭକ୍ତକ 2 ଅଂଶ ପୁରୁଷ। ଠିକ୍ ଅଛି, ପୁରୁଷ। ତ ଏଇ 1 ବିଭକ୍ତ 2 ଅଂଶ ମଧ୍ୟରୁ ସେ ଗ୍ରାମରୁ ଯେଉଁ 1 ବିଭକ୍ତ 2 ଅଂଶ ପୁରୁଷ ରହିଲେ, ସେ ପୁରୁଷ ମଧ୍ୟରୁ କ'ଣ 1 ବିଭକ୍ତ 3 ଅଂଶ ନିରକ୍ଷର, ମାନେ 1 ବିଭକ୍ତକ 2ରୁ ନିରକ୍ଷର ଫେଡ଼ିଦେଲେ ଆମେ ସ୍ୱାକ୍ଷର ପାଇଯିବା। 1 ବିଭକ୍ତକ 3 ଆମେ ଫେଡ଼ିଦେବା। ସିଏ କହିଛି କ୍ୱେଶ୍ଚନରେ ଗ୍ରାମର ପୁରୁଷ ସଂଖ୍ୟାର କେତେ ଅଂଶ ସ୍ୱାକ୍ଷର। ତାହେଲେ ଆମେ କ'ଣ ହେବ, ଲସାଗୁ ନେଇଯିବା। 6 2 3 6, 3 କେ 3 ମାଇନସ୍ 3 ଦୁଣେ 6, 2 କେ 2। ବୁଝିହେଲା? 1 ବିଭକ୍ତକ 6। ତାହେଲେ କ'ଣ ହେଲା? ଗ୍ରାମର ପୁରୁଷ ସଂଖ୍ୟା କେତେ ଅଂଶ ସ୍ୱାକ୍ଷର ନା ଏତିକି ଅଂଶ, 1 ବିଭକ୍ତକ 6 ଅଂଶ ସ୍ୱାକ୍ଷର। ବୁଝିହେଲା? ଗୋଟିଏ ଗ୍ରାମର 1 ବିଭକ୍ତ 2 ଅଂଶ ପୁରୁଷ, ପୁରୁଷମାନଙ୍କ ମଧ୍ୟରୁ 1 ବିଭକ୍ତ 3 ଅଂଶ ନିରକ୍ଷର, ମାନେ 1 ବିଭକ୍ତ 2 ଅଂଶରୁ 1 ବିଭକ୍ତ 3 ଅଂଶ ହେଉଛନ୍ତି ନିରକ୍ଷର। ତେଣୁ ପୁରୁଷ ସଂଖ୍ୟା କେତେ ଅଂଶ ସ୍ୱାକ୍ଷର ନା 1 ବିଭକ୍ତ 6 ଅଂଶ ସ୍ୱାକ୍ଷର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛି ବାର୍ଷିକ ପରୀକ୍ଷାରେ ତୁମେ 750 ନମ୍ବରରୁ 675 ନମ୍ବର ରଖିଲ, ତେବେ ସମୁଦାୟ ନମ୍ବରର କେତେ ଅଂଶ ରଖିଲ? ଠିକ୍ ଅଛି। ତ ତୁମେ କ'ଣ କରିଲ? 750 ନମ୍ବରରୁ କେତେ ରଖିଲ ନା 675। ବୁଝିହେଲା? 750 ନମ୍ବରରୁ 675 ମାର୍କ ତୁମେ ରଖିଲ। ତ ୟାକୁ ଆମେ ଯଦି ସରଳୀକୃତ କରିଦେବା, ତ ୟାକୁ ଆମେ 5ରେ କାଟି ଦେଇପାରିବା, ୟାକୁ ମଧ୍ୟ 5ରେ କାଟି ଦେଇପାରିବା। 5 କେ 5, 6 1 ରହିବ। ତାପରେ ଆସିବା 5 3 15, 16 17, 5 5 25। ପୁଣି ଆସିବା 5 ତଳ ଦେଖିବା, 5 କେ 5, 6 7, 25 ରହିବ, 5 5 25, 0କୁ 0। ଠିକ୍ ଅଛି।
ପୁଣି 5ରେ କଟିବ, 5 ଦୁଣେ 10, 3 5 ସତା 35, ପୁଣି 5 ତିରି 15, 0କୁ 0। ତାପରେ ଆମେ 3ରେ କାଟି ଦେଇପାରିବା, 3 ଦଶା 30, 3 ନୂଆ 27। ତାହେଲେ କ'ଣ ହେଇଗଲା? 9 ବିଭକ୍ତକ 10 ହେଇଗଲା ଏହାର ଆନ୍ସର୍। ବୁଝିହେଲା? ତାହେଲେ ସମୁଦାୟ ନମ୍ବର କେତେ ଅଂଶ ରଖିଲେ ନା 9 ବିଭକ୍ତକ 10 ଅଂଶ ତୁମେ ବାର୍ଷିକ ପରୀକ୍ଷାରେ ମାର୍କ ରଖିଲ। ଠିକ୍ ଅଛି। କେତେ ଅଂଶର ସମୁଦାୟର କେତେ ଅଂଶ କହିଲେ ଆନ୍ସର୍ ହେଇଯିବ 9 ବିଭକ୍ତକ 10 ଅଂଶ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, କନା ମିଟରକୁ 30 ଟଙ୍କା ଦରରେ 2.1 ବିଭକ୍ତ 2 ମିଟର କନାର ଦାମ କେତେ? ଠିକ୍ ଅଛି, ଦାମ କେତେ? ତ ଏଥିରେ କ'ଣ ଦେଇଛି ଦେଖ, 1 ମିଟର କନାର ଦାମ, 1 ମିଟର କନାର ଦାମ କ'ଣ ଦେଇଛି? 30 ଟଙ୍କା। ବୁଝିଗଲା? 30 ଟଙ୍କା। ତାହେଲେ ସିଏ କହିଛି 2.1 ବିଭକ୍ତ 2, 2.1 ବିଭକ୍ତ 2 ମିଟର, ବା ଏଟାକୁ ଆମେ ଲେଖିପାରିବା କେତେ? 5 ବିଭକ୍ତ 2 ମିଟର କନାର ଦାମ କେତେ? ମିଟର କନାର ଦାମ କ'ଣ ହେଇଯିବ? 5 ବିଭକ୍ତକ 2 ଗୁଣନ 30 ହେଇଯିବ। ତ 2ରେ କଟିଯିବ 15, 15 ପଚା 75 ଟଙ୍କା। ବୁଝିଗଲା? ତ ୟାର ଆନ୍ସର୍ ହେଇଯିବ 75 ଟଙ୍କା। 2.1 ବିଭକ୍ତକ 2 ମିଟର କନାର ଦାମ ହେଇଯିବ 75 ଟଙ୍କା। ବୁଝିଗଲା? ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଇଛି ଦେଖ, ଗୋଟିଏ ଗାଡ଼ିର ଘଣ୍ଟାକୁ 60 କିମି ବାଟରେ ଯାଏ। ଠିକ୍ ଅଛି, ସରି ବେଗ ଯାଏ, 60 କିମି ବାଟ ଯାଏ। କନା ମିଟର ଗୋଟିଏ ଗାଡ଼ି ଘଣ୍ଟାକୁ 60 କିଲୋମିଟର ବାଟ ଯାଏ। ତେବେ ଗାଡ଼ିଟି ସରି 1.3 ବିଭକ୍ତ 5 ଘଣ୍ଟାରେ କେତେ ବାଟ ଯିବ? ମାନେ ସିଏ ଯାଉଛି ଗୋଟେ ଘଣ୍ଟାରେ, 1 ଘଣ୍ଟାରେ ଯାଉଛି ସିଏ କେତେ? 60 କିଲୋମିଟର। ତ ଏଠି କ'ଣ କହିଛି? 1.3 ବିଭକ୍ତକ 5 ଘଣ୍ଟାରେ, ମାନେ ଏଟାକୁ ଆମେ କ'ଣ ଲେଖିପାରିବା? 5 କେ 5, 6 7 8 ବିଭକ୍ତକ 5 ଘଣ୍ଟାରେ କେତେ କିଲୋମିଟର ଯିବ? ମାନେ 8 ବିଭକ୍ତ 5 ଗୁଣନ କ'ଣ ହେଇଯିବ? 60। ଠିକ୍ ଅଛି, କେତେ ହେଇଯିବ? 12 ପଞ୍ଚା 60, 12, ତାହେଲେ 12 ଅଷ୍ଟା କେତେ? 96, ତ 96 କିଲୋମିଟର ଯିବ। ବୁଝିହେଲା? ଯଦି ଘଣ୍ଟାକୁ 60 କିଲୋମିଟର ବେଗରେ ଯାଏ ଗାଡ଼ିଟି 1.3 ବିଭକ୍ତକ 5 ଘଣ୍ଟା, ବା ଏଟାକୁ ଆମେ କ'ଣ ଲେଖିପାରିବା? 8 ବିଭକ୍ତକ 5 ଘଣ୍ଟା। 8 ବିଭକ୍ତ 5 ଘଣ୍ଟାକୁ କେତେ କିଲୋମିଟର ଯିବ ନା 8 ବିଭକ୍ତ 5 ଗୁଣନ 60, କେତେ ହେଇଗଲା ନା 96 କିଲୋମିଟର ସିଏ ଯିବ। ଠିକ୍ ଅଛି।